ବହୁତ କୁସ୍ତି କସରତ ପରେ ଗେଟ୍ଟା ମାନେ ଆମେ ଆସିବାକୁ ଏଣ୍ଟ୍ରି କରିବାକୁ ଥିଲା, କିଛି ସମୟ କ୍ଷଣିକେ ଗେଟ୍ଟା ବନ୍ଦ ହେଇଗଲା। ଆଉ ଏତେ ବଡ଼ ବଡ଼ ପେପର ରୋଲ୍ ଗୁଡ଼ାକ ସବୁ ମାନେ ରିମ୍ ଗୁଡ଼ାକ ସବୁ ଅଛି ଏଠି। ଏଟା ସବୁ ପେପର ଥିଲେ। କ'ଣ ଧରିକି ଆଇଲ? ବ୍ରେଡ୍ ଚପ୍ କେତେ ନେଲା?
20 ଟଙ୍କା।
କେତେଟାକୁ?
ଦିଟାକୁ।
ଦୁଇଟାକୁ 20 ଟଙ୍କା। ବାହାରେ ହେଲେ?
କିଛି ନାହିଁ।
ବାହାରେ ହେଲେ କେତେ ଟଙ୍କା ନେଇଥାନ୍ତା?
ବାହାରେ ସେ ସେତିକି।
ବାହାରେ ବି ସେତିକି ନା? ମୁଁ କମ୍, ଏଇଟା କମ୍ ରହୁଛି। ଏଇଟା ତାଙ୍କର ପ୍ରାଇସ୍ ଚାର୍ଟ। ଆଗକୁ ଅଛି ତାଙ୍କର ମୂର୍ତ୍ତି ଯେଉଁ ବସେଇଛନ୍ତି, ଦେଖିବା ସେଠି। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ମିଲନ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ମୁଁ ଆସି ଏଠି ପହଞ୍ଚି ଯାଇଛି ବର୍ତ୍ତମାନ ଏବେ ଜେକେ ପେପର ମିଲ୍ରେ। ଆଜି ଯେହେତୁ ବର୍ଷ ମାନେ ବର୍ଷର 365 ଦିନରେ ଏଠି କେବେ ବି ମାନେ ପବ୍ଲିକ୍ ପାଇଁ ବୋଲି କେବେ ବି ମାନେ ଗେଟ୍ ପରମିସନ୍ ନାହିଁ। ଆଉ ଯେଉଁମାନେ ବି ଯାଉଛନ୍ତି, ଓନ୍ଲି ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ହିଁ ଗେଟ୍ ପାସ୍ ଥାଏ। ତ ଆଜିର ଦିନଟାରେ ହିଁ ଆମର ପବ୍ଲିକ୍ ମାନଙ୍କୁ ଏଣ୍ଟ୍ରି ରହିଛି। ତ କିଛି ଦେଖିବା ଆଜି ଜେକେ ପେପର ମିଲ୍ର ଭିତର ଦୃଶ୍ୟ କିଛି ଦେଖିବା ଯେ କିଭଳି ଭାବରେ ସେମାନେ ପୂଜା କରୁଛନ୍ତି ଆଉ ପେପର ବି କେମିତି। ପୁରା ଏଣ୍ଟାୟାର ପ୍ରୋସେସ୍ ତ ଦେଖାଇ ପାରିବିନି, ବଟ୍ କିଛି କିଛି ଜିନିଷ ତ ମୁଁ ଦେଖାଇ ପାରିବି। ତ ଏବେ ଗେଟ୍ ସମ୍ମୁଖରେ ଅଛି, ତ ଚାଲନ୍ତୁ ଦେଖିବା ଭିତରର ମାନେ କେମିତି କ'ଣ ସବୁ ବନାଉଛନ୍ତି, ଏମ୍ପ୍ଲୟିଜ୍ ମାନେ କେମିତି କାମ କରୁଛନ୍ତି ଆଉ ପୂଜା ବି କେମିତି ହେଉଛି, ଭଲସେ ଦେଖେଇବି। ଯେତିକି ମୋର ଯେତିକି ସକ୍ଷମ, ମୋ ଥ୍ରୋରୁ ଯେତିକି ଆପଣଙ୍କୁ ଦେଖେଇବା ଜିନିଷ ମୁଁ ଦେଖେଇ ପାରିବି। ଆଉ ବହୁତ କିଛି ବେଶୀ ଦେଖେଇ ବି ପାରିବି ନାହିଁ। ଯାହା ହେଉଛି ବ୍ଲଗ୍ ମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଯିବା ଏବେ ଭିତରକୁ, ଟାଇମ୍ ବି ହେଇଗଲାଣି ଆଉ 4ଟା ପରେ ବି ସେମାନେ ଏଲାଉ ବି କରିବେନି। ତ ଯିବା, ଦେଖିବା କ'ଣ କ'ଣ ଭିତରେ ସବୁ ଚାଲିଛି, ଦେଖିବା। ତ ଏବେ ଆମେ ଏଣ୍ଟ୍ରି କରିସାରିଛୁ ଜେକେ ପେପର ମିଲ୍ରେ। ଆଉ ମୋ ସାଥିରେ ଅଛନ୍ତି ମୋର ସିନିୟର ଫ୍ରେଣ୍ଡ ଅରୁଣ ଭାଇ। ଆଉ ମୋ ସାଥିରେ ବହୁତ ସାଥ ଦେଉଛନ୍ତି, ମୋର ସୁବିଧା ଅସୁବିଧାରେ ବହୁତ ଠିଆ ହେଇଛନ୍ତି। ଆଉ ଆମେ ଦୁଇ ଜଣ ଆଜି ଆସିଛୁ ଜେକେ ପେପର ମିଲ୍ର ମାନେ ଭିତରେ। ଆରଥର ବି ଆସିଥିଲୁ, ଗତ ଥର ଯେତେବେଳେ ହେଇଥିଲା ବିଶ୍ୱକର୍ମା ପୂଜା ସେଥର ବି ଆସିଥିଲୁ, ଆଉ ଆଜି ବି ମିଶିକିରି ଆସିଛୁ। ଆଉ ବହୁତ କୁସ୍ତି କସରତ ପରେ ଗେଟ୍ଟା ମାନେ ଆମେ ଆସିବାକୁ ଏଣ୍ଟ୍ରି କରିବାକୁ ଥିଲା, କିଛି ସମୟ କ୍ଷଣିକେ ଗେଟ୍ଟା ବନ୍ଦ ହେଇଗଲା। ଆଉ ତାଙ୍କୁ ବହୁତ ରିକ୍ୱେଷ୍ଟ କରିକିରି ଆମେ ଭିତରକୁ ଏବେ ଆସିଲୁ। ଆଉ ଯେହେତୁ 4ଟା ତାଙ୍କର ଟାଇମିଂ ଥିଲା, ଟାଇମ୍ ବି ହେଇସାରିଛି। ଏବେ ବୁଲିବା, ଦେଖିବା ଭିତରେ କ'ଣ କ'ଣ ମାନେ ବିଶ୍ୱକର୍ମା ପୂଜା ବି ତାଙ୍କେ କରୁଛନ୍ତି, ମେଢ଼ଟା ବି ଦେଖିବା, ପ୍ଲସ୍ ପେପର ଯାହା ମାନେ ଆମର ଯେତିକି ପେପର ଏଠୁ ଯାଉଛି, କେଉଁ ଭଳି ଭାବରେ ସବୁ ତିଆରି କରୁଛନ୍ତି, କ'ଣ ନାହିଁ, ସବୁ ଦେଖେଇବି ଆପଣଙ୍କୁ। ଡିପାର୍ଟମେଣ୍ଟ ୱାଇଜ୍ ବି ଆପଣଙ୍କୁ ବୁଲେଇବି ଯଦି ହେଇପାରୁଛି। ତ କ'ଣ କେଉଁଠି ହେଉଛି ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ତ ଏମିତି କିଛି ରାସ୍ତା, ଏଇଟା ହେଉଛି ତାର ଗେଟ୍ ଏଣ୍ଟ୍ରି ଆଉ ଏଇଟା ହେଉଛି ତାର ରାସ୍ତାଟା। ଏପଟେ ଯିବା ପାଇଁ ଆମର କ୍ୟାଣ୍ଟିନ୍କୁ ରାସ୍ତାଟା ଅଛି। ଯାଇଥିଲେ ବି ଆରଥର, ଆସିଲେ ଦେଖିବେ, ଏପଟେ କ୍ୟାଣ୍ଟିନ୍କୁ ଯିବା ପାଇଁ ବି ରାସ୍ତାଟା ରହିଛି। ମାନେ ଏତିକି ଏରିଆରେ ତାଙ୍କର ମାନେ କମ୍ପାନୀଟା ଷ୍ଟେବଲ୍ ହେଇକି ଅଛି।
ଦେଖୁଛି ଭିତରେ।
ଏଇଟା ହେଉଛି ତାର ସେଲ୍ସ ଅଫିସ୍। ଟୋଟାଲ ବିଲ୍ଡିଂଟା ହେଉଛି ତାର ସେଲ୍ସ ଅଫିସଟା। ଆଗକୁ ଅଛି ତାଙ୍କର ଯେଉଁ ମୂର୍ତ୍ତିଟା ଯେଉଁଠି ରଖିଛନ୍ତି, ମାନେ ମୂର୍ତ୍ତି ଯେଉଁଠି ଆମର ବସେଇଛନ୍ତି। ଏଇଟା ହେଉଛି ତାର ପେପର ମେସିନ୍ ହାଉସ୍।
କେତେ ପ୍ରକାରର ମାନେ ପେପର ପୁରା ତିଆରି ହେଉଛି ଏଠି ପୁରା। ଦେଖନ୍ତୁ, SM ମାପିଲେଥୋ, JK bond, JK copier, JK easy copier, ମାନେ ଏଠି ସବୁ ପ୍ରକାର ପେପର ପୁରା ମାନେ ତିଆରି ହେଉଛି, ପୁରା variety. Process of flow chart. ସବୁ ସିଟ୍ସ ଗୁଡ଼ାକ ପୁରା ପେପର ସିଟ୍ସ। ଏଇଟା ପୁରା ଦେଖନ୍ତୁ, ପୁରା ରିମ୍ ଗୁଡ଼ାକ ଦେଖନ୍ତୁ, ସେଟା ଅଛି ପୁରା ବଣ୍ଡଲ ବଣ୍ଡଲ ରିମ୍ ଗୁଡ଼ାକ ସେଠି ପୁରା ଅଛି। ପ୍ରଡକ୍ସନ୍ ହେଉଛି, ଚାଲିଛି ଭିତରେ କାମ। ସେଇଟା ତ ଆମେ ରେଷ୍ଟ୍ରିକ୍ଟେଡ଼ ଏରିଆ, ଆମେ ସେ ଭିତରକୁ ଯାଇ ବି ପାରିବାନି, ଯାହା ଆମେ ବାହାରେ ବାହାରେ ହିଁ କରିବାର ଅଛି। ଆଉ ଏଇଟା ତାର ପୁରା ଫ୍ୟାକ୍ଟ୍ରି ଲେଆଉଟ୍ଟା ଏଇଟା, ମାନେ ଏତିକି ଏରିଆରେ ପେପର ମିଲ୍ଟା ପୁରା ରହିଛି ତାଙ୍କର। ଏଇଟା ହେଉଛି ତାର ପ୍ୟାକେଜିଂ ଗୋଦାମଟା ପୁରା ଟୋଟାଲ ହେଉଛି ଏଇଟା ପ୍ୟାକେଜିଂ ଗୋଦାମ। ଦେଖନ୍ତୁ କେତେ ବଡ଼ ବଡ଼ ପେପର ରୋଲ୍ ଗୁଡ଼ାକ ସବୁ, ମାନେ ରିମ୍ ଗୁଡ଼ାକ ସବୁ ଅଛି ଏଠି। ଏଟା ସବୁ ପେପର ରିମ୍ ଗୁଡ଼ାକ। ଏବେ ଯିବା ତାଙ୍କର କ୍ୟାଣ୍ଟିନ୍ ଏରିଆ। ଏଇଟା ହେଉଛି ତାଙ୍କର କ୍ୟାଣ୍ଟିନ୍ ଏରିଆ। ଏଇଟା ତାଙ୍କର ପ୍ରାଇସ୍ ଚାର୍ଟ, ଚାହା କେତେ ଟଙ୍କା ସବୁ ମାନେ ଦେଖନ୍ତୁ ପ୍ରାଇସ୍ ଚାର୍ଟ। ଯାଇଛନ୍ତି ଆମ ଅରୁଣ ଭାଇ କ'ଣ ଆଣିବାକୁ ଯାଇଛନ୍ତି, ମାନେ ଖାଇବା ଜିନିଷ କ'ଣ ଆଣିବା ଦେଖିବା ଲାଗି ଯାଇଛନ୍ତି। ଆଉ ଦେଖନ୍ତୁ, ଆଣନ୍ତୁ ଦେଖିବା କ'ଣ ଆଣୁଛନ୍ତି ତାଙ୍କେ। ହେଲେ କ'ଣ ଧରିକି ଆଇଲ? ବ୍ରେଡ୍ ଚପ୍ କେତେ ନେଲା?
20 ଟଙ୍କା।
କେତେଟାକୁ?
ଦୁଇଟାକୁ।
ଦୁଇଟାକୁ 20 ଟଙ୍କା। ବାହାରେ ହେଲେ?
କିଛି ନାହିଁ।
ବାହାରେ ହେଲେ କେତେ ଟଙ୍କା ନେଇଥାନ୍ତା?
ବାହାରେ ସେ ସେତିକି।
ବାହାରେ ବି ସେତିକି ନା? ମୁଁ କମ୍, ଏଇଟା କମ୍ ରହୁଛି ବା।
ଏଇଟା କିନ୍ତୁ ରେଟ୍।
ମାନେ ଆମେ ଆରଥର ବି ଆସିଥିଲୁ, ଗତ ଥର ବି ଯେଉଁ ଆସିଥିଲେ କେତେ କମ୍ ରେଟ୍ରେ ସବୁ ଦେଇଥିଲେ ନାଇଁ କି? ଚାହା ବି 3 ଟଙ୍କା ଲାଗେ। ନା, ସେଇଟା ତ ଆମ ପାଇଁ ବୋଲି ନୁହଁ, ସେଇଟା ହେଉଛି ଆମର ଏଇଠିର ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ବୋଲି। ସବୁବେଳେ ତ ଆମେ ଖାଇପାରିବାନି, ଆଜି ଗୋଟେ ଦିନ ଆସିଛୁ, ଏନ୍ଜୟ କରିଦେଉଛୁ।
ବଟ୍ ଏଇଟା ଆମର ଜେକେ ପେପର ମିଲ୍ ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ବୋଲି ସୁବିଧା ଯୋଗାଇ ଦେଉଛି, ଆମ ପାଇଁ ନୁହଁ। ଏଇଟା ଗୋଟେ ଦିନ ପାଇଁ ବୋଲି ଆମେ ତାର ସୁବିଧାଟା ପାଇଯାଉଛୁ।
ଟେଷ୍ଟି ଅଛି ନାକି?
ଟେଷ୍ଟ ତ ରହିବ ବାଧ୍ୟ।
କି ବାର ମା ଖାଇବେନି ବା ଆଜି ଇଏ ଗୁଡ଼ାକ ଅଛି।
ଏବେ ଆମର କ୍ୟାଣ୍ଟିନରେ ସ୍ନାକ୍ସ କରିକିରି ସରିଲା। ଏବେ ଭ୍ୟୁ ଯାହା ଯେତିକି ଆପଣଙ୍କୁ ଦେଖେଇ ବି ପାରିଲି, ଆଉ ତ ବେଶୀ କିଛି ଭିତରକୁ ତ ତାଙ୍କେ ବେଶୀ ଏଲାଉ କରୁନାହାନ୍ତି। ଆସ ଯିବା ଆପଣ। ଭିତରକୁ ତ ସେମାନେ ବେଶୀ ଏଲାଉ କରୁନାହାନ୍ତି, ଆଉ ଫଟୋ ଭିଡ଼ିଓସ୍ ବି ଏତେ ଏଇଟା କିଏ ଏଇଟା ଗଛଟା ଲଗେଇଛନ୍ତି? ଆଉ ଏତେ ଭିତରକୁ ଏଲାଉ କରୁନାହାନ୍ତି ଯେତେବେଳେ। ଆଉ ମୁଁ ବି ତ ଏତେ ବଡ଼ ଲୋକ ନୁହଁ ଯେ ପୁରା ଭିତରକୁ କ୍ୟାମେରା ସହିତ ମୋତେ ଏଲାଉ କରିବେ। ଦେଖିବା ଆଗକୁ ଯଦି ସେମିତି ଭଲ ଏମ୍ପ୍ଲୟି ମିଳନ୍ତି ଏଇଠିର, ତ ସେମାନଙ୍କ ସାଥିରେ ଯୋଗାଯୋଗ କରିକି ଯଦି ହୁଏ ତ ଭ୍ୟୁଟା ଆପଣଙ୍କ ଭିତର ଦେଖେଇ ପାରେ ଆଗକୁ। ବଟ୍ ଆଜି ପାଇଁ ତ ଏତିକି ହିଁ ଦେଖେଇ ପାରିଛି। ପୁଣି ଆଉ ଥରେ କେତେବେଳେ ଯଦି ସେମିତି ସୁଯୋଗ ମିଳେ ତ ପୁରା ଜେକେ ପେପର ମିଲ୍ର ଯେତିକି ଏଣ୍ଟାୟାର ତାର ଏରିଆ ଅଛି, ଆଉ ଯାହା ଯାହା ପ୍ରୋସେସ୍ କେମିତି ହେଉଛି, ପେପର କେମିତି ପ୍ରୋସେସ୍ ହେଉଛି, କେଉଁଠି କେମିତି ଆସୁଛି, କ'ଣ କାଠ କେମିତି ତିଆରି ହେଉଛି, ପେପରଟା କେମିତି ତିଆରି ହୁଏ, ସବୁ ଏଣ୍ଟାୟାର ପ୍ରୋସେସ୍ ବି ଦେଖେଇବି। ତ ଆଜି ପାଇଁ ସମୟ ହେଇଯାଇଛି, ରହୁଛି। ଜୟ ଜଗନ୍ନାଥ।